ସିନାପାଲି କଲେଜକୁ ଅଣଦେଖା। ନୂଆପଡ଼ା ଜିଲ୍ଲା ସୀମାନ୍ତ ଇଲାକାର ସିନାପାଲି କଲେଜ। ଏଠି 600ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ହେଲେ କଲେଜରେ 13 ଜଣ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଥିବାବେଳେ 17ରୁ ଉର୍ଦ୍ଧ୍ୱ ପରିଚାଳନା ସମିତି ଦ୍ୱାରା ନିୟୋଜିତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି। ପୁଣି ଏଠି ଆବଶ୍ୟକ ସ୍କୁଲ କୋଠରୀ ନଥିବାରୁ ଶିକ୍ଷାଦାନରେ ଅସୁବିଧା ହେଉଥିବାରୁ ପ୍ରାୟ ସମୟରେ ବାରଣ୍ଡାରେ ରହିଯାଉଛନ୍ତି କଲେଜ ପିଲା।
ନମସ୍ତେ, ମୋର୍ ନାଁ ବର୍ଷା ମଙ୍ଗରାଜ, ମୁଇଁ ସିନାପାଲି କଲେଜର ଛାତ୍ରୀ। ତ ଆମର୍ ଇନ ଯେନ୍ ଯେନ୍ ପ୍ରୋବ୍ଲେମଟା ଅଛେ, ମୁଇଁ ଏଇଟା କହୁଛେଁ। ଫାର୍ଷ୍ଟ ପ୍ରୋବ୍ଲେମ୍, ଆମର୍ ଇନ ଟିଚର୍ର ଅଭାବ ଅଛେ। ଯେନ୍ ଟିଚର୍ ବି ଅଛନ୍, ସେମାନେ ସବୁ ଟ୍ରାନ୍ସଫର୍ ହେଇଯାଉଛନ୍। ଆଉ ଧାକଡ଼ ସାର୍ ଯେନ୍ ଥିଲେ ଆମର୍ କଲେଜର ଭଲ୍ ଟିଚର୍, ସେମାନେ ବି ଟ୍ରାନ୍ସଫର୍ ହେଇଯାଉଛନ୍। ତ ଆମେ ଚାହିଁମୁ ଯେ ସେମାନେ ଆମର୍ ଇନ ରହିକରି ଆମ୍କେ ପଢ଼ାମେ। ଆଉ ସେକେଣ୍ଡ ପ୍ରୋବ୍ଲେମଟା ହେଲା, ଆମର୍ ଇନ କ୍ଲାସରୁମ୍ର ବହୁତ ଅସୁବିଧା ହଉଛି। ସେଥିର୍ଲାଗି ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍, ସଭେ ଭଲ୍ କରି ପଢ଼ି ନାଇଁ ପାରବାର୍। ଆସୁଛନ୍, କ୍ଲାସରୁମ୍ରେ ଦେଖୁଛନ୍, ପିଲା ସବୁ ବସିଦେଲେ ଜାଗା ନାଇଁ ପୁରବାର୍, ତ ସବୁ ପଲଉଛନ୍।
ସରକାରକେ କାଣା ଅନୁରୋଧ କରୁଛନ୍?
ସରକାର ଗୋଟେ ଏକା ଅନୁରୋଧ ଅଛି ଯେ ଆମକେ ସଫିସିଏଣ୍ଟ କ୍ଲାସରୁମ୍ ଦରକାର। ଆର୍ ଯେନ୍ ଯେନ୍ଟା ଆମକେ କଷ୍ଟ ହଉଛି, ଯେନ୍ ପାଣି ପିଇବାର କଥା ବ୍ୟବସ୍ଥା ଭଲ୍ ନାଇଁ ନା, ସବୁ ଯେନ୍ ଯେନ୍ଟା ବି ସବୁ ଅଛି, ସେଟା ଆମକେ କ୍ଲିୟର୍ କରିଦେବେ। ସେତ୍କି ଏକା କହିବାର ଥିଲା।
ପୁଣି କେତେବେଳେ ଲେଡିଜ୍ ହଷ୍ଟେଲର କୋଠରୀରେ ଚାଲୁଛି ପାଠପଢ଼ା। ଆବଶ୍ୟକ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ପରିଚାଳନା ସମିତି ଦ୍ୱାରା ନିୟୋଜିତ ଅଧ୍ୟାପକ ଅଧ୍ୟାପିକା ଭରସାରେ ଚାଲିଛି କଲେଜ। ସାଇକେଲ ଷ୍ଟାଣ୍ଡ, ଶ୍ରେଣୀଗୃହ ଅଭାବ, ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଅଭାବ ଭଳି ବିଭିନ୍ନ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ସିନାପାଲି କଲେଜରେ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଅଭାବ ଥିବାବେଳେ କଲେଜର ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଇତିହାସ ବିଷୟର ବ୍ରଜମୋହନ ଧାକଡ଼ଙ୍କ ଅନ୍ୟତ୍ର ବଦଳି ଯୋଗୁଁ ଏବେ ଇତିହାସ ବିଷୟରେ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ତେଣୁ କଲେଜର ଛାତ୍ରଛାତ୍ରୀ ଏବଂ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
ମୋ ନାଁ ରୁଦ୍ର ଜଗତ। ସ୍ୱର୍ଗତ ଦିଗମ୍ବର ପାତ୍ର ଇତିହାସ ଅଧ୍ୟାପକ, ସେ ରିଟାୟାର୍ଡ ଗଲେ, ମାତ୍ର ତାଙ୍କର ଜାଗାରେ କାହାକୁ ଦିଆଯାଇ ନାହିଁ। ଡକ୍ଟର ମୋହନ ସାହୁ ଓଡ଼ିଆ ପ୍ରାଧ୍ୟାପକ, ସେ ମଧ୍ୟ କରୋନାରେ ମୃତ୍ୟୁବରଣ କଲେ, ତାଙ୍କ ଜାଗାରେ ମଧ୍ୟ କାହାକୁ ସରକାର ଦେଲା ନାହିଁ। ଶ୍ରୀଯୁକ୍ତ ଲମ୍ବୋଦର ମେହେର ଅର୍ଥନୀତି ପ୍ରାଧ୍ୟାପକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା ରାଜନୀତି ପ୍ରାଧ୍ୟାପକ ମଧ୍ୟ ଅବସରପ୍ରାପ୍ତ ହେଲେ, ମାତ୍ର ତାହାଙ୍କର ଜାଗାରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପୋଷ୍ଟିଂ ହେଲା ନାହିଁ। ଦୁଃଖର କଥା, ଗତକାଲି ଆମ ଇତିହାସ ବିଭାଗର ପ୍ରାଧ୍ୟାପକ ଶ୍ରୀଯୁକ୍ତ ଗଜମୋହନ ଧାକଡ଼ ଇତିହାସ ବିଭାଗର ଜଣେ ସରକାରୀ ଅଧ୍ୟାପକ ଥିଲେ, ତାଙ୍କୁ ମଧ୍ୟ ସରକାର ଟ୍ରାନ୍ସଫର କରିଦେଲେ ଏବଂ ଆମର ଇତିହାସ ବିଭାଗକୁ ଅଧ୍ୟାପକ ଶୂନ୍ୟ କରିଦେଲେ। ଆମେ ଅନୁରୋଧ କରୁଛୁ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗକୁ, ଆମ ମହାବିଦ୍ୟାଳୟରେ ଅଧ୍ୟାପକ ବୃନ୍ଦମାନଙ୍କୁ ଟ୍ରାନ୍ସଫର ନ କରି ନୂତନ ପୋଷ୍ଟିଂ ଦିଆଯାଉ ଏବଂ ଆମର ଧାକଡ଼ ସାର୍ଙ୍କୁ କୌଣସି ଜାଗାକୁ ଟ୍ରାନ୍ସଫର କରାନଯାଉ। ଏତିକି।
ଖାଲି ସେତିକି ନୁହେଁ, ଇତିହାସ, ଇଂରାଜୀ, ଓଡ଼ିଆ, ଅର୍ଥନୀତି, ରାଜନୀତି ବିଜ୍ଞାନ ବିଷୟରେ ଆବଶ୍ୟକ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ କରନ୍ତି ଛାତ୍ରଛାତ୍ରୀ। ସେପଟେ କଲେଜର ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ଶାସକ ଦଳର ନେତା। ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଭାବ ସତ୍ତ୍ୱେ କାହିଁକି ଅଧ୍ୟାପକ ବ୍ରଜମୋହନ ଧାକଡ଼ଙ୍କୁ କରାଯାଇଛି ବଦଳି? ସିନାପାଲି କଲେଜରେ କେବେ ଆବଶ୍ୟକୀୟ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ହେବେ ଆଉ ଶ୍ରେଣୀଗୃହ ସମସ୍ୟା ସମାଧାନ ହେବ, ତାହାକୁ ନଜର। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।